ସାପ କାମୁଡାରେ ସାପ ଧରାଳିଙ୍କ ମୃତ୍ୟୁ। ସାମାନ୍ୟ ଅସାବଧାନତାରୁ ଅକାଳରେ ଚାଲିଗଲା ଜୀବନ। ପ୍ଲାଷ୍ଟିକ ଡବାରୁ ବିଷଧର ନାଗ ସାପକୁ ଭର୍ତ୍ତି କରିବା ବେଳେ ହାତକୁ ଦଂଶିଲା। ତେବେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ମେଣ୍ଢାମାଳ ଗାଁର ସାପ ଧରାଳି ଗୌର ଜଗଦଲା। ଚମ୍ପାମାଳ ଗାଁରୁ ଜଣକ ଘରୁ ସାପକୁ ଉଦ୍ଧାର କରିଥିଲେ। ଫେରିବା ବାଟରେ କୌଣସି କାମ ପାଇଁ ଯାଇଥିଲେ ବୀରମହାରାଜପୁର ଥାନା। ସେଠାରେ ଥାନା କର୍ମଚାରୀ ଏବଂ ଅନ୍ୟ ଲୋକଙ୍କୁ ପ୍ଲାଷ୍ଟିକ ଡବାରୁ ସାପକୁ କାଢ଼ି ଦେଖାଇଥିଲେ। ଏହାପରେ ପୁଣି ଭର୍ତ୍ତି କରିବା ସମୟରେ ଗୌର ଜଗଦଲାଙ୍କ ହାତକୁ କାମୁଡ଼ି ଦେଇଥିଲା ନାଗସାପ। ତାଙ୍କୁ ତୁରନ୍ତ ସୋନପୁର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗୌର ସାପ ଧରିବାକୁ କୌଣସି ତାଲିମ ପାଇନଥିଲେ। ଇଏ ଅଭାବନୀୟ ଘଟଣା ଆମେ କହିପାରିବା। ସାପ କାମୁଡ଼ାରେ ସାପ ଧରାଳିଙ୍କ ମୃତ୍ୟୁ। ସାମାନ୍ୟ ଅସାବଧାନ କାରଣରୁ ଅକାଳରେ ଚାଲିଗଲା ଜୀବନ। ପ୍ଲାଷ୍ଟିକ ଡବାରୁ ବିଷଧର ନାଗ ସାପକୁ ଭର୍ତ୍ତି କରିବା ବେଳେ ହାତକୁ ଦଂଶିଲା। ତେବେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ମେଣ୍ଢାମାଳ ଗାଁର ସାପ ଧରାଳି ଗୌର ଜଗଦଲା। ଚମ୍ପାମାଳ ଗାଁରୁ ଜଣକ ଘରୁ ସାପକୁ ଉଦ୍ଧାର କରିଥିଲେ। ଫେରିବା ବାଟରେ କୌଣସି କାମ ପାଇଁ ଯାଇଥିଲେ ବୀରମହାରାଜପୁର ଥାନା। ସେଠାରେ ଥାନା କର୍ମଚାରୀ ଏବଂ ଅନ୍ୟ ଲୋକଙ୍କୁ ପ୍ଲାଷ୍ଟିକ ଡବାରୁ ସାପକୁ କାଢ଼ି ଦେଖାଇଥିଲେ। ଏହାପରେ ପୁଣି ଯେତେବେଳେ ଭର୍ତ୍ତି କରୁଥିଲେ, ସେତେବେଳେ ଗୌର ଜଗଦଲାଙ୍କ ହାତକୁ କାମୁଡ଼ି ଦେଇଥିଲା ନାଗସାପଟି। ତାଙ୍କୁ ତୁରନ୍ତ ସୋନପୁର ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗୌର ସାପ ଧରିବାକୁ କୌଣସି ତାଲିମ ପାଇନଥିଲେ। ଏ ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସହଯୋଗୀ ରବୀନ୍ଦ୍ର ହୋତା ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଇଏ ଅଭାବନୀୟ ଘଟଣା ଜାଣିବାକୁ ଚାହିଁବେ ସମ୍ପର୍କରେ, କେଉଁଭଳି ଢଙ୍ଗରେ ସାପଟି କାମୁଡ଼ିଥିଲା, କଣ ଅସାବଧାନତା ଅବଲମ୍ବନ କରାଯାଇଥିଲା ଯାହାଫଳରେ ସାପଟି କାମୁଡ଼ିଥିଲା?
ନିଶ୍ଚିତ ଭାବରେ ଦୁର୍ଗା ମାଧବ, ଦେଖନ୍ତୁ, ଏଇ ଯୋଉ ଅଭାବନୀୟ ଘଟଣା ଘଟିଲା, ଗୌର ଜଗଦଲା ନାମକ ଯୋଉ ସାପ ଧରାଳି ଥିଲେ, ମେଣ୍ଢାମାଳ ଗାଁର ସାପ ଧରାଳି, ଆଜିକୁ 15 ବର୍ଷରୁ ଅଧିକ ସମୟ ହେଲା ସେ ବିଭିନ୍ନ ଜାଗାରୁ ଯେତେବେଳେ ଲୋକମାନେ ଫୋନ କରୁଥିଲେ, ତାଙ୍କ ଘରକୁ ସାପ ପଶିଥିବାର ଖବର ଦଉଥିଲେ, ତୁରନ୍ତ ପହଞ୍ଚି ଯାଉଥିଲେ ଇଏ ଯେ ରହିଥିଲେ ଗୌର ଜଗଦଲା ଏବଂ ସାପକୁ ଉଦ୍ଧାର କରି ନିଛାଟିଆ ଜାଗାରେ ଛାଡି ଦେଉଥିଲେ। ସେଇଭଳି ଆଜି ବି ସେ ଖବର ପାଇଥିଲେ, ଚମ୍ପାମାଳ ବୀରମହାରାଜପୁର ଥାନା ଅନ୍ତର୍ଗତ ଯୋଉ ଚମ୍ପାମାଳ ଗାଁ ରହିଛି, ଚମ୍ପାମାଳ ଗାଁରେ ଜଣଙ୍କ ଘରେ ସାପ ପଶିଥିବାର ଖବର ପାଇଥିଲେ। ସେ ଯାଇଥିଲେ, ସାପଟିକୁ ଉଦ୍ଧାର ମଧ୍ୟ କରିଥିଲେ। କିନ୍ତୁ ଫେରିବା ବାଟରେ ଯେହେତୁ ବୀରମହାରାଜପୁର ଥାନାରେ ତାଙ୍କର କୌଣସି ଏକ କାମ ଥିଲା, ଏଣୁ ସେ ସାପଟିକୁ ଯୋଉ ପ୍ଲାଷ୍ଟିକ ଜାରରେ ଭର୍ତ୍ତି କରିଥିଲେ, ଗୋଟେ ବ୍ୟାଗ ଧରିଥିଲେ ଏବଂ ସେ ଜାରଟାକୁ ଧରି ଥାନାରେ ପହଞ୍ଚିଥିଲେ। ଏବଂ ଥାନାରେ କାମ ସରିଲା ପରେ ସେ ସେଇଠି ଉପସ୍ଥିତ ହେଇଥିବା କିଛି ପୋଲିସ କର୍ମଚାରୀ ଏବଂ ଅନ୍ୟାନ୍ୟ ଲୋକଙ୍କୁ ସାପ ଟାକୁ କାଢିକିରି ସାପଟାକୁ ଖେଳେଇଥିଲେ, ସେମାନଙ୍କୁ ଦେଖାଇଥିଲେ ଏବଂ ଦେଖେଇଲା ପରେ ପୁଣି ସାପଟାକୁ ଯେତେବେଳେ ଜାରରେ ଭର୍ତ୍ତି କରୁଥିଲେ, ସେତେବେଳେ ଅସାବଧାନତା ବଶତଃ ସାପଟି ତାଙ୍କ ବାମ ହାତରେ ଚୋଟ ମାରିଥିଲା ଏବଂ ତୁରନ୍ତ ଗୁରୁତର ଅବସ୍ଥାରେ ତାଙ୍କୁ ପିସିଆର ଭ୍ୟାନରେ ହିଁ ପୋଲିସ କର୍ମଚାରୀମାନେ ସେମାନଙ୍କୁ ବସାଇକିରି ସେ ପିସିଆର ଭ୍ୟାନରେ ତାଙ୍କୁ ନେଇଯାଇଥିଲେ ସୋନପୁର ଡାକ୍ତରଖାନାକୁ। କିନ୍ତୁ ସୋନପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଗୌରଙ୍କର ମୃତ୍ୟୁ ହୋଇଛି। ଏବଂ ଯୋଉ 15 ବର୍ଷ କାଳ ଧରି ଯୋଉ ସାପ ଧରୁଥିଲେ, ସେଥିପାଇଁ କୌଣସି ତାଲିମ ପାଇପାରିନଥିଲେ। ଏବଂ ବିଭିନ୍ନ ସମୟରେ ଯେତେବେଳେ ସରକାର ନିୟମ କଲେ ଯେ ବନ ବିଭାଗ ପକ୍ଷରୁ ଯୋଉମାନେ ସାପ ଧରିବେ ସେମାନେ ପଞ୍ଜୀକୃତ ହେବା ଆବଶ୍ୟକତା ରହିଛି, ସେଇଥିପାଇଁ ସେ ମଧ୍ୟ ବିଭିନ୍ନ ସମୟରେ ଜିଲ୍ଲା ବନ ବିଭାଗ କାର୍ଯ୍ୟାଳୟକୁ ଧାଉଥିଲେ।
ରବୀନ୍ଦ୍ର, ଆଉ ଗୋଟେ କଥା ଏଠି ଜାଣିବାକୁ ଚାହିଁବି, ଯେତେବେଳେ ସାପ ଧରୁଥିଲେ ଅନେକ ଦିନ ଧରି, ସେ ସେଥିପାଇଁ ତ ସତର୍କତା ବି ଅବଲମ୍ବନ କରୁଥିବେ, ସେ ଜାଣିଥିବେ ସାପକୁ କେଉଁଭଳି ଭାବରେ ଧରାଯାଏ। ସେ ନିହାତି ଭାବରେ ଟ୍ରେନିଂ ଯେତେବେଳେ ବି ନେଇନଥିଲେ, ତଥାପି ସେ ଏତେ ଦିନ ଯେହେତୁ ଧରୁଛନ୍ତି ସାପକୁ, ତ ସେ ନିହାତି ଭାବରେ ଗୋଟେ ବୃତ୍ତିଗତ ଭାବରେ ସାପକୁ ଧରି ଆସୁଛନ୍ତି, ତାଙ୍କର କୌଣସି ଅସୁବିଧା ହେବା କଥା ନୁହେଁ।
ନିଶ୍ଚିତ ଭାବେ ଦୁର୍ଗା ମାଧବ, ସାପ କାମୁଡ଼ିଲା ପରେ ମୁଁ ଘଟଣାସ୍ଥଳରେ ଉପସ୍ଥିତ ଥିଲି। ମୁଁ ନିଜେ ତାଙ୍କୁ ପଚାରିଥିଲି ଯେ ଆଜି ଏଇଟା ପ୍ରଥମ ଘଟଣା ନା ଆପଣଙ୍କୁ କେବେ ଆଗରୁ ସାପ କାମୁଡ଼ିଥିଲା? ସେ ଯାହା ଉତ୍ତର ଦେଇଥିଲେ, ସାପ ଆଗରୁ କେବେ କାମୁଡି ନଥିଲା। ଚତୁରତାର ସହିତ ସେ ସାପ ଗୋଟେ କୌଶଳରେ ତାକୁ ଧରାଯାଏ, କୌଣସି ଏଇଥିପାଇଁ ଯାହା କୁହାଯାଏ ମନ୍ତ୍ର ଯନ୍ତ୍ର କିଛି ନଥାଏ, କେବଳ ମାନେ ସତର୍କତା ସହିତ, ଟେକ୍ନିକ ସହିତ, ନିର୍ଭୀକତାର ସହିତ ସାପକୁ ଧରାଯାଏ। ଏବଂ ସେଟା ବି ସେ ଅବଲମ୍ବ ଥିଲେ ଏବଂ ସାପକୁ କାବୁ କରୁଥିଲେ। ଯେତେ ବିଷଧର ବଡ ବିଷଧର ସାପ ହେଲେ ମଧ୍ୟ ତାକୁ କାବୁ କରିନଥିଲେ ଏବଂ ସେଇଥିପାଇଁ କାହା ପାଖରୁ ସେ କୌଣସି ପରିଶ୍ରମିକ ମଧ୍ୟ ଡିମାଣ୍ଡ କରୁନଥିଲେ। ବିଭିନ୍ନ ସମୟରେ ଲୋକମାନେ ଯିଏ ଯାହା ଖୁସିରେ ଦେଲା ଗ୍ରହଣ କରୁଥିଲେ ଏବଂ ଯେତେବେଳେ ଖବର ଦେଲେ ପହଞ୍ଚେଇକି ସାପକୁ ଧରୁଥିଲେ। ଆଜି କିନ୍ତୁ ଦୁର୍ଭାଗ୍ୟ କହିବା, କାରଣ ଯୋଉ ଅସାବଧାନତା ବଶତଃ ଏତେ ବର୍ଷ କେବେ ବି ତାକୁ ଯୋଉ ସାପମାନଙ୍କୁ ବିଷଧର ସାପ ଧରୁଥିଲେ କେବେ କାମୁଡୁ ନଥିଲା, କିନ୍ତୁ ଆଜି ଦୁର୍ଭାଗ୍ୟ କହିପାରିବା, କାରଣ ଅସାବଧାନତା ବଶତଃ ସେ ସାପଟି ଜାରରେ ଭର୍ତ୍ତି କରୁଥିବା ବେଳେ।
ନିହାତି ରବୀନ୍ଦ୍ର, ଇଏ ଦୁର୍ଭାଗ୍ୟଜନକ ଘଟଣା, ଅନେକ ଦୁଃଖଦ ଘଟଣା ମଧ୍ୟ, ସାପ କାମୁଡାରେ ସାପ ଧରାଳିଙ୍କ ମୃତ୍ୟୁ ହେବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରବୀନ୍ଦ୍ର।